ଆଜି ଆମେ ପ୍ରସ୍ତୁତ କରିବା ଜନାରେ ତିଆରି ରସପୁରୀ। 300 ଗ୍ରାମ ବିରି ଡାଲି ନେଇଛି। ତାକୁ ଆମେ ପରିଷ୍କାର କରିକି ଧୋଇଦେବା। ତାକୁ 6 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ଦେବା। ଏମିତି ପୁରା ପୁରି ଭଲକି ଚିକଣ କରିକି ବାଟିଦେବା। ଏଥିରେ ଟିକେ ଲୁଣ ଦେବା। ଜନା ପାଉଡରକୁ 3 ଟେବୁଲ ସ୍ପୁନ୍ ନେଇଛି। ତାକୁ ଭଲ ଭାବରେ ଫେଣ୍ଟି ଦେବା। ଆକୁ ଆମେ ପୁଣି 2 ଘଣ୍ଟା ଫର୍ମେଣ୍ଟେସନ ପାଇଁ ରଖିଦେବା। ତା ଭିତରେ ଯେଉଁ ଷ୍ଟଫିଂ ଦେବା ପାଇଁ ଗୁଡ଼ର ନଡ଼ିଆ ପୁର ତିଆରି କରିଦେବା। ବର୍ତ୍ତମାନ ଆମେ ଗୋଟେ ନଡ଼ିଆର ପୁରା କୋର ନେଲେ। ବର୍ତ୍ତମାନ ଗୁଡ଼ ପ୍ରାୟ ଆମେ 250 ଗ୍ରାମ ଖଣ୍ଡେ ପକେଇବା। ଏଟାକୁ ସିଝିବାକୁ ଦେବା। ଗୁଜୁରାତି ତିନି ଚାରିଟା, ଅଦା ଗୋଟେ ଇଞ୍ଚେ ଖଣ୍ଡେ ଆଉ ଗୋଲମରିଚ ପାଞ୍ଚ ସାତଟା ଖଣ୍ଡେ ପୁରା କ୍ରସ୍ କରିକି ଛେଚିକି ପକେଇବା। ବହୁତ ସୁନ୍ଦର ବାସ୍ନା ଆସୁଛି। ଶିରାଟା ତିଆରି କରିବା। 300 ଗ୍ରାମ ଚିନି ନେଇଛି, 400 ml ପାଣି ଦେଇଦେବା। ଆ ଦେହରେ ଟିକେ ଗୁଜୁରାତି ଆଉ ଟିକେ ଗୋଲମରିଚ ଗୁଣ୍ଡ କରିକି ପକେଇବା। ଯୋଉ ଗୁଡ଼ରେ ମୁଁ ତିଆରି କରିଛି ପୁରଟା ଆ ଦେହରେ ଦେବା। ଆଉ ଉପରେ ଆଉ ଗୋଟେ ଲେୟାର ଦେବା। ତାକୁ ବର୍ତ୍ତମାନ ଉପରେ ଟିକେ ଘିଅ ଦେବା। ଏପଟେ ବି ଚିନି ଶିରା ପ୍ରସ୍ତୁତ ହେଇଯାଇଛି। ଆ ଦେହରେ ପ୍ରାୟ 15-20 ମିନିଟ୍ ଆମେ ରଖି। କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଗଲା ଜନାରେ ତିଆରି ରସପୁଳି।